ବିଜୁ ଜନତା ଦଳକୁ ଆଜିକା ଦିନରେ କିଏ ଟକ୍କର ଦେଇପାରିବ? ଭାରତୀୟ ଜନତା ପାର୍ଟି ସେତିକି ସ୍ଥିତି ମଜବୁତ କରିଛି କି, ଯିଏକି ବିଜୁ ଜନତା ଦଳକୁ ଟକ୍କର ଦେଇପାରିବ? ଜାତୀୟ କଂଗ୍ରେସ ଆଜିକା ଦିନରେ ସେଇ ସ୍ଥିତିରେ ଅଛି କି ଲଢ଼େଇ ଜୋରଦାର କରିପାରିବ? ନା ଓଡ଼ିଶା ଉପରେ ଫୋକସ୍ କରୁଥିବା ଏବେ ନୂଆ ନୂଆ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଥିବା ଆମ୍ ଆଦମୀ ପାର୍ଟି ରାଜ୍ୟରେ କିଛି ରାଜନୈତିକ ହଲଚଲ କରିପାରିବ କି? ଦର୍ଶକ, ଏସବୁ ପ୍ରଶ୍ନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା କରାଯାଉଛି ଯେ ବାସ୍ତବରେ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ କିଏ ଟକ୍କର ଦେଇପାରିବ? ବିଜେପି, କଂଗ୍ରେସ ନା ଆମ୍ ଆଦମୀ ପାର୍ଟି, ନା ଆଉ କିଛି ନୂଆ ରାଜନୈତିକ ଦଳ ଆଞ୍ଚଳିକ ଭାବେ ଉଭା ହେବାକୁ ଯାଉଛି? ଦର୍ଶକ, ଏସବୁ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ସେତିକି ବେଳେ ଏ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଗତକାଲି ଯେଉଁଭଳି ଭାବେ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସକୁ ପାଳନ କଲା ଏବଂ ପ୍ରତିଷ୍ଠା ଦିବସକୁ ଯେଉଁ ରୂପ ଦେଲା, ମଞ୍ଚରୁ ନବୀନ ବାବୁ ଯେଉଁ ମନ୍ତ୍ର ଦେଲେ ଏବଂ ସେଇ ମଞ୍ଚରୁ ବିଜୁ ଜନତା ଦଳର ତମାମ ନେତାମାନେ ଯେଉଁ ଆଭିମୁଖ୍ୟକୁ ସ୍ପଷ୍ଟ କଲେ, ଦର୍ଶକ, ଏଇ ଗୋଟିଏ କଥାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜୁ ଜନତା ଦଳ ଏବେଠାରୁ 2024 ପାଇଁ ତାର ମଇଦାନ ପ୍ରସ୍ତୁତ କରିବାରେ ଲାଗିଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପ୍ରତିଷ୍ଠା ଦିବସଟି ପାଳିତ ହେଲା, ଯେଉଁଭଳି ଭାବେ ଭବ୍ୟ ନିରାଡ଼ମ୍ବର ସହିତ ଏ ପ୍ରତିଷ୍ଠା ଦିବସକୁ, ଉତ୍ସବକୁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଲେ, ସାଙ୍ଗଠନିକ ସମ୍ପାଦକ ଯେଉଁଭଳି ଭାବେ ଏହାକୁ ପରିଚାଳନା କଲେ, ଦର୍ଶକ ବନ୍ଧୁ, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ 2024 ପାଇଁ କେଉଁ ରାଜନୈତିକ ଦଳ କ'ଣ ପ୍ରସ୍ତୁତ କରୁଛି ତାହା ଜଣା ନାହିଁ, କିନ୍ତୁ ବିଜୁ ଜନତା ଦଳ ପ୍ରମାଣିତ କରିଦେଉଛି ଯେ 2024 ପାଇଁ ସେ ଦ୍ୱିପାଦ ସମସ୍ତଙ୍କଠୁ ଆଗରେ ଅଛି। ଦର୍ଶକ ବନ୍ଧୁ, ସରକାରୀ ଦଳ ହିସାବରେ ଦୀର୍ଘ ପାଞ୍ଚ ପାଞ୍ଚ ଥରର କ୍ଷମତା ଅକ୍ତିଆର କରିବା ପରେ ଷଷ୍ଠ ଥର ଭାବେ କିଭଳି ଭାବେ ବିଜୁ ଜନତା ଦଳ ଶପଥ ନେବାକୁ ଯିବ, ସେଥିପାଇଁ ପ୍ରସ୍ତୁତି କରାଯିବା ନିଶ୍ଚିତ ଭାବେ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ବିରୁଦ୍ଧରେ ତୀବ୍ର ଜନ ଅସନ୍ତୋଷ ରହିଛି, କିଭଳି ଭାବେ ଏ ଜନ ଅସନ୍ତୋଷକୁ ବିଜୁ ଜନତା ଦଳ ମୁକାବିଲା କରିବ? ଏବଂ ବିଜୁ ଜନତା ଦଳ ଯେହେତୁ ଏକ ସର୍ବବୃହତ ରାଜନୈତିକ ଦଳ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଯେହେତୁ ବିଭିନ୍ନ ରାଜନୈତିକ ଦଳରୁ ନେତାମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ବିଜୁ ଜନତା ଦଳ ଟିକଟରେ ଲଢ଼ିବା ପାଇଁ ଉଚିତ ମନେ କରୁଛନ୍ତି, ଏସବୁ ଭିତରେ ଦର୍ଶକ ବନ୍ଧୁ, କିଛି ବିରୋଧୀ ଏବଂ ରାଜନୈତିକ ସମୀକ୍ଷକ ଏକଥାକୁ କହୁଛନ୍ତି ଯେ 2024 ବିଜୁ ଜନତା ଦଳ ପାଇଁ ଏକ କଠିନ ପରିସ୍ଥିତି ଛିଡ଼ା କରିଦେବ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଦେଶର ରାଜନୀତି ଠାରୁ ଆରମ୍ଭ କରିକି ରାଜ୍ୟର ରାଜନୀତି ପର୍ଯ୍ୟନ୍ତ ଯଦି ଆପଣ ଟିକେ ଆମୂଳଚୂଳ ଭାବେ ଅନୁଶୀଳନ କରିବେ, ତର୍ଜମା କରିବେ, ତାହେଲେ ମୋତେ ତ ଲାଗୁଛି ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, 22 ବର୍ଷର ଶାସନକୁ ନେଇକି ଯେଉଁଭଳି ଭାବେ ଉତ୍ସାହିତ ଅଛି ଏବଂ ଯେଉଁଭଳି ଭାବେ ଶଙ୍ଖ କ୍ଷେତ୍ରରୁ ବିଜୁ ଜନତା ଦଳର ତମାମ ନେତା, କର୍ମୀ, ସାଂସଦ, ବିଧାୟକ, ସାଙ୍ଗଠନିକ ସମ୍ପାଦକ, ମୁଖ୍ୟମନ୍ତ୍ରୀ, ସଭାପତି ସଂକଳ୍ପ ନେଲେ, ଏକଥା ସ୍ପଷ୍ଟ କରିଦେଉଛି ଯେ 2024 ପାଇଁ ବିଜୁ ଜନତା ଦଳ ଯେତେ ପାରୁ ପର୍ଯ୍ୟନ୍ତ ପାରିବ ପ୍ରଚେଷ୍ଟା କରିବ ଯେ କିଭଳି ଭାବେ ପୂର୍ବ 2019 ନିର୍ବାଚନୀ ଫଳାଫଳ ଅପେକ୍ଷା 2024ରେ ଆହୁରି ଟିକେ ଭଲ ହେଇପାରିବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏଇ ଆଶା ରଖିବା, ଏଇ ସ୍ୱପ୍ନ ଦେଖିବା, ଏହାକୁ ନେଇକି କାମ କରିବା କୌଣସି ଅସ୍ୱାଭାବିକ କଥା ନୁହଁ ବା ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ମୋତେ ତ ଲାଗୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ରାଜନୀତି ଯେଉଁଭଳି ଭାବେ ଗତି କରୁଛି, ଠିକ୍ ସମାନ ଭାବେ ଗୁଜୁରାଟର ରାଜନୀତି ମଧ୍ୟ ସେଇ ଭାବେ ଗତି କରୁଥିଲା। ଗୁଜୁରାଟରେ ଯେହେତୁ ଭାରତୀୟ ଜନତା ପାର୍ଟିର 27 ବର୍ଷ ଧରିକି ଶାସନ ରହି ଆସିଛି, ସେଠୁ ମୁଖ୍ୟମନ୍ତ୍ରୀ ହେଇଥିବା ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଏବଂ ତାଙ୍କରି ଚେହେରାରେ, ଯେହେତୁ ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ସବୁଠୁ ବଡ଼ ଚେହେରା, ଗୁଜୁରାଟର ସବୁଠୁ ବଡ଼ ଚେହେରା, ଏବଂ ଗୁଜୁରାଟବାସୀଙ୍କର ଯେଉଁ ଅସ୍ମିତା ନରେନ୍ଦ୍ର ମୋଦିଙ୍କ ସାଥିରେ ରହିଛି, ଯେଉଁ ଭାବାବେଗର ସମ୍ପର୍କ ରହିଛି, ସେଇ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଯେତେ ଯିଏ ଚେଷ୍ଟା କଲେ ବି, ସେ କଂଗ୍ରେସ ହଉ କିମ୍ବା ଆମ୍ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟିକୁ ସେଠି ମାତ୍ ଦେଇପାରିଲେନି। 27 ବର୍ଷର ଦୀର୍ଘ ଅସନ୍ତୋଷ ପରେ ବି ଭାରତୀୟ ଜନତା ପାର୍ଟିକୁ ଗୁଜୁରାଟରେ କେହି ବି ପରାହତ କରିପାରିଲେ ନାହିଁ। ବରଂ ଯେତିକି ଆଶା କରାଯାଉଥିଲା, ଆଶାଠାରୁ ଅଧିକ ସଫଳତା ହାସଲ କରିପାରିଲା ଭାରତୀୟ ଜନତା ପାର୍ଟି ଗୁଜୁରାଟ। 182 ବିଶିଷ୍ଟ ଆସନରୁ ମାତ୍ର, ଯେଉଁ ରାଜନୈତିକ ଦଳ 2017ରେ ମାତ୍ର 99 ଆସନରେ ସୀମିତ ଥିଲା, ସେଇ ରାଜନୈତିକ ଦଳ 99ରୁ ଯାଇକି ପହଞ୍ଚିଲା 156ରେ। ଅର୍ଥାତ୍ 27 ବର୍ଷର ଶାସନକୁ ନେଇକି ଯେତେବେଳେ ଗୁଜୁରାଟରେ କୌଣସି ଜନ ଅସନ୍ତୋଷ ଦେଖାଦେଲା ନାହିଁ ବା କୌଣସି ବିରୋଧୀ ଶକ୍ତି ତାଙ୍କୁ ମାତ୍ ଦେଇପାରିଲେ ନାହିଁ, ଓଡ଼ିଶାରେ ତ ସେଭଳି କିଛି ବିରୋଧୀ ଦଳ ହିଁ ନାହାନ୍ତି। ଯେଉଁମାନେ ବିରୋଧୀ ଦଳ ଭାବେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କ ସ୍ଥିତି ଏବେ ଏତେଟା ସୁଦୃଢ଼ ନୁହେଁ। 2024 ପାଇଁ କିଏ କେତେ ପ୍ରସ୍ତୁତ ହେଉଛି ଏବଂ ବିଜେଡିକୁ କିଏ ଟକ୍କର ଦେଉଛି, ଗୋଟି ଗୋଟି କରିକି ଆମେ ଆଲୋଚନା କରିବା। କିନ୍ତୁ ଆଜିକା ଦିନରେ ବର୍ତ୍ତମାନ ପରିସ୍ଥିତିରେ ରାଜନୀତିକୁ ଦେଖୁଥିବା ସେ ରାଜନୀତିକ ସମୀକ୍ଷକମାନେ ହୁଅନ୍ତୁ କିମ୍ବା ରାଜନେତାମାନେ ହୁଅନ୍ତୁ, ଏକଥାକୁ ସ୍ପଷ୍ଟ ଭାବେ ସ୍ୱୀକାର କରୁଛନ୍ତି ଯେ ନାଇଁ, 24 ପାଇଁ ପ୍ରଥମ କରିକି ବିଜୁ ଜନତା ଦଳ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଲାଣି। କିଭଳି ଭାବେ ତା ରୋଡ ମ୍ୟାପ୍ ହେବ, ତାକୁ ନେଇକି ଅତି ଗୁରୁତ୍ୱର ସହିତ ଚିନ୍ତା କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସାମ୍ନାରେ ଯଦି ଆପଣ ଅନ୍ୟ ବିରୋଧୀ ଶକ୍ତିକୁ ଦେଖିବେ, ଏମାନେ ବି ତାଙ୍କର ରାଜନୈତିକ ସ୍ତରରେ ପ୍ରସ୍ତୁତି କରୁଛନ୍ତି, କରୁନାହାନ୍ତି କଥା ନୁହେଁ। ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏକି ସବୁଠୁ ବଡ଼ ଚେହେରା ଓଡ଼ିଶାରେ ଯାହାଙ୍କୁ କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି। ଆସନ୍ତା 28 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଓଡ଼ିଶାକୁ ଗସ୍ତ କରିବେ, ବିଭିନ୍ନ ପ୍ରାନ୍ତରେ ତାଙ୍କର ଜନସମାବେଶ କରିବେ, ଲୋକଙ୍କୁ ଉଦ୍ବୋଧନ ଦେବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ବିରୋଧୀ ଶକ୍ତି ହିସାବରେ, ବିରୋଧୀ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମଧ୍ୟ କୋଉଠି ନା କୋଉଠି ପ୍ରୟାସ କରୁଛି 2024 ପାଇଁ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯାଇପାରିବ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଗୋଟିଏ ବହୁତ ବଡ଼ ସମସ୍ୟା ହେଉଛି ଯେ ଯେଉଁଭଳି ଭାବେ ବିଜୁ ଜନତା ଦଳରେ ୱାନ୍ ମ୍ୟାନ୍ ଆର୍ମି, ଏକକ ନେତୃତ୍ୱକୁ ସମସ୍ତେ ଭରସା କରନ୍ତି, ବିଶ୍ୱାସ କରନ୍ତି, ମାନନ୍ତି, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ ସେୟା ନାହିଁ। ଭାରତୀୟ ଜନତା ପାର୍ଟିରେ କିଏ ନେତୃତ୍ୱ ନେବ, ଏହାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। 2024ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ନା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି, ନା ଆଉ କୌଣସି ଶକ୍ତି, ଆଉ କାହା ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ, ଏହାକୁ ନେଇକି କୌଣସି ସ୍ପଷ୍ଟୋକ୍ତି ଆସିପାରୁନାହିଁ। ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନଙ୍କୁ ଏକ ଦ୍ୱନ୍ଦ୍ୱରେ ରଖୁଛି ଯେ ଆମେ କାହାକୁ ବିଶ୍ୱାସ କରିବୁ, କାହା ସାଥିରେ ଯିବୁ, କାହା କଥା ମାନିବୁ, କିଏ ଆମର ନେତୃତ୍ୱ ନେବ, ଏ କଥାକୁ ନେଇକି କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟୋକ୍ତି ଆସିପାରୁନାହିଁ। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଯେଉଁ ଲୋକଙ୍କ ପାଇଁ ସ୍ୱର ଉଠେଇବା କଥା, ଏହାକୁ ବି ଠିକଣା ଢଙ୍ଗରେ ଉଠାଉନାହାନ୍ତି। ସବୁଥିରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରାଜ୍ୟ ବିଜେପି ମୋହର ମାରି ଚାଲିଛନ୍ତି। ଯଦି ପରିସ୍ଥିତି ଏଭଳି ହୁଏ ଦର୍ଶକ ବନ୍ଧୁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ କିଭଳି ବିଶ୍ୱାସ କରିବେ? କେଉଁ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ?
ଦର୍ଶକ ବନ୍ଧୁ, ଯଦି ନିର୍ବାଚନର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ନେତୃତ୍ୱ କିଏ ନେଉଛନ୍ତି ସାମ୍ନାକୁ ନ ଆସିବେ, ତାହେଲେ ଦର୍ଶକ ବନ୍ଧୁ, ସାଧାରଣ ଲୋକମାନେ ଦ୍ୱନ୍ଦ୍ୱରେ ରହିବେ, ସନ୍ଦେହରେ ରହିବେ, ବିଶ୍ୱାସ କରିପାରିବେ ନାହିଁ, ଭରସା କରିପାରିବେ ନାହିଁ। ତେଣୁକରି ବେଳ ଥାଉଣୁ ଯଦି ବନ୍ଧ ନ ବନ୍ଧାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଯେତେ କଳ ବଳ କୌଶଳ, ସିବିଆଇ, ଇଡି, IT ଲଗାଉ ପଛେ, ଏହାର ସୁଫଳ କିଛି ମିଳିବ ନାହିଁ। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆଉ ଏକ ରାଜନୈତିକ ଦଳ ଜାତୀୟ କଂଗ୍ରେସ, ଯିଏକି 2014ରେ ପ୍ରମୁଖ ବିରୋଧୀ ଦଳ ହେଇଥିଲା, 2019ରେ ତୃତୀୟ ସ୍ଥାନକୁ ଚାଲିଗଲା। କିନ୍ତୁ 2019 ପରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ଗୋଟିଏ ଦୁଇଟି ଉପନିର୍ବାଚନରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଏହାକୁ ନେଇକି କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଉଥିଲେ। ସେପଟେ ଦେଶରେ ଭାରତ ଯୋଡ଼ ଅଭିଯାନକୁ ନେଇକି ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ମାରାଥନ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରଚେଷ୍ଟା କରୁଥିଲେ ଏବଂ ସେ ଭାରତ ଯୋଡ଼ ଅଭିଯାନକୁ ଯେଉଁଭଳି ଭାବେ 100 ଦିନ ପୂର୍ତ୍ତି ହୋଇସାରିଛି, ଏହାକୁ ନେଇକି କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଯେ ସାରା ଦେଶ ଦେଖନ୍ତୁ କିଭଳି ଭାବେ ରାହୁଲ ଗାନ୍ଧୀଙ୍କ ସାଥିରେ ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ସେଇ କଳା ଶାସନକୁ ବିରୋଧ କରିବା ପାଇଁ କଂଗ୍ରେସ ସହିତ କିଭଳି ଭାବେ ସାମିଲ ହେଉଛନ୍ତି। ଦର୍ଶକ, ଏଇ ଯେଉଁ ଉତ୍ସାହ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଅଭିଯାନକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇକି ଚିନ୍ତାରେ ଅଛି କି ଦର୍ଶକ ବନ୍ଧୁ, ରାଜ୍ୟର ସ୍ଥିତି କ'ଣ? ରାଜ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳଟି ଜାତୀୟ କଂଗ୍ରେସରେ ଥିଲା, ଏପର୍ଯ୍ୟନ୍ତ ତାହା ବଜାୟ ରହିଛି। କନ୍ଦଳ କଂଗ୍ରେସରେ କେବେ ବି ଦୂର ହେଇନି କି ଦୂର ହେବନି, ଏକଥା ବାରମ୍ବାର ପ୍ରମାଣିତ ହେଇଛି। ବର୍ତ୍ତମାନ ଯେ ପିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, ତାଠୁ ଆହୁରି ବିକଳିଆ ପରିସ୍ଥିତି ହେଉଛି ଜାତୀୟ କଂଗ୍ରେସର। ଏଠି ସମସ୍ତଙ୍କୁ ଏକ ଓପନ୍ ପ୍ଲାଟଫର୍ମ ମିଳୁଛି, ଯିଏ ଯାହା ପାରିଲେ ଯାହା ବିରୁଦ୍ଧରେ କହିଦେଲେ। ଏହାଦ୍ୱାରା ଦର୍ଶକ ବନ୍ଧୁ, କର୍ମୀ କର୍ମୀଙ୍କ ଭିତରେ ସମନ୍ୱୟ ରହିବ ନାହିଁ। ଯେଉଁ ଜାତୀୟ କଂଗ୍ରେସ ଏକାଠି ହେଇକି ଲଢ଼ିବାର ଯେଉଁ ସ୍ୱପ୍ନ ଦେଖୁଛି, ଯିଏ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଏକାଠି ନେଇକି ଚାଲିପାରୁନାହାନ୍ତି, ସେ ନିର୍ବାଚନ ସମୟରେ ଏକାଠି ଲଢ଼ିବେ କେମିତି? ଆପଣ ବିଜୁ ଜନତା ଦଳକୁ ଦେଖନ୍ତୁ, ଯେଉଁମାନଙ୍କୁ ନେଇକି ପ୍ରଶ୍ନ ଉଠୁଥିଲା, ଯେଉଁମାନଙ୍କୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ କୁଆଡ଼େ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦେଉନାହିଁ, ଦର୍ଶକ ବନ୍ଧୁ, ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଏକଥାକୁ ପ୍ରମାଣିତ କରିଦେଲା ଯେ ବିଜୁ ଜନତା ଦଳ ପାଇଁ ସମସ୍ତେ ଜଣେ ଜଣେ ଯୋଦ୍ଧା, ସମସ୍ତଙ୍କର ଗୁରୁତ୍ୱ ରହିଛି ବିଜୁ ଜନତା ଦଳରେ। ନହେଲେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସାଥିରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରିକି, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି, ମହିଳା ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରିକି, ପ୍ରସନ୍ନ ପାର୍ଷଣୀଙ୍କ ଠାରୁ ଆରମ୍ଭ କରିକି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଥିଲା, ଖଣ୍ଡପଡ଼ାର ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଥିଲା, ଏ ସବୁ କିଛିକୁ ପ୍ରଶମିତ କରିବାରେ ବିଜୁ ଜନତା ଦଳ ସଫଳ ହେଇଛି। ଯେଉଁ ଆଞ୍ଚଳିକ ବୈଷମ୍ୟତା କଥା ମଧ୍ୟ ଉଠୁଥିଲା ଦର୍ଶକ ବନ୍ଧୁ, ଯେ ଓଡ଼ିଶାରେ ଥାଇ ବି ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନି, ଶଙ୍ଖ କ୍ଷେତ୍ରରୁ ଶ୍ରୀକ୍ଷେତ୍ରରୁ ବିଜୁ ଜନତା ଦଳ ଏକଥାକୁ ପ୍ରମାଣିତ କରିଦେଲା। ଯେତେବେଳେ ଶ୍ରୀମୟୀ ମିଶ୍ର ପଶ୍ଚିମ ଓଡ଼ିଶା ଭାଷାରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ ଏବଂ ପଶ୍ଚିମ ଓଡ଼ିଶାର ନାଚ ଗୀତକୁ ନେଇକି ଯେତେବେଳେ ପୁରା ମଞ୍ଚଟି ଦୋହଲି ଯାଉଥିଲା, ଏକଥା ପ୍ରମାଣିତ କରିଦେଉଛି ଯେ ନବୀନ ବାବୁଙ୍କ ସାମ୍ନାରେ ଓଡ଼ିଶାର 4.5 କୋଟି ଲୋକ ସମାନ। ସେ ହିଞ୍ଜିଳିକାଟରୁ ଆସୁଛନ୍ତି ବୋଲି, ଦକ୍ଷିଣାଞ୍ଚଳରୁ ଆସୁଛନ୍ତି ବୋଲି କେବଳ ଯେ ଦକ୍ଷିଣ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବେ, ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବେ, ସେ କଥା ନୁହେଁ ଦର୍ଶକ ବନ୍ଧୁ। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଉପକୂଳ ଜିଲ୍ଲାରୁ ଆସୁଛନ୍ତି ବୋଲି କେବଳ ଯେ ଉପକୂଳ ଜିଲ୍ଲାକୁ ଫୋକସ୍ କରାଯାଉଛି, ସେ କଥା ନୁହେଁ ଦର୍ଶକ ବନ୍ଧୁ। ପଶ୍ଚିମ ଓଡ଼ିଶାକୁ ମଧ୍ୟ ସେ ସମାନ ଢଙ୍ଗରେ ଗୁରୁତ୍ୱ ଦିଆଯାଉଛି, ଏ କଥାକୁ ମଞ୍ଚରୁ ପ୍ରମାଣିତ କଲେ ବିଜୁ ଜନତା ଦଳର ସୁପ୍ରିମୋ, ଦଳର ସାଂଗଠନିକ ସମ୍ପାଦକ। ତେଣୁକରି ଯେଉଁ ମ୍ୟାନେଜମେଣ୍ଟଟି ନିର୍ବାଚନ ପୂର୍ବରୁ କରିବାର ଆବଶ୍ୟକତା ରହିଛି, ସେ ମ୍ୟାନେଜମେଣ୍ଟଟି ଆଜିକା ଦିନରେ ନା ଭାରତୀୟ ଜନତା ପାର୍ଟି କରିପାରୁଛି ନା ଜାତୀୟ କଂଗ୍ରେସ କରିପାରୁଛି।
ଯଦି ସେ ମ୍ୟାନେଜମେଣ୍ଟ ଉଭୟ ରାଜନୈତିକ ଦଳ, ବିରୋଧୀ ଦଳ କରିପାରୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ତାଙ୍କୁ କିଭଳି ଭାବେ ଗ୍ରହଣ କରିବେ? ଓଡ଼ିଶାବାସୀ ତ ଏକଥାକୁ କହୁଛନ୍ତି ଯେ ଏଭଳି ରାଜନୈତିକ ଦଳ ଅପେକ୍ଷା ନବୀନ ବାବୁ ହିଁ ସବୁଠୁ ଭଲ, ନବୀନ ବାବୁଙ୍କ ସାମ୍ନାରେ କେହି ବିକଳ୍ପ ନାହାନ୍ତି। ତ ଶୁଣନ୍ତୁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପ୍ରସଙ୍ଗରେ ଆଲୋଚନା କରିବା। ଗୁଜୁରାଟ ନିର୍ବାଚନ ପରେ ଯେତେବେଳେ ଆମ୍ ଆଦମୀ ପାର୍ଟି ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଲା ଏବଂ ତାପରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ମନରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ଯେଉଁ ଉଦ୍ଦୀପନା ସମସ୍ତଙ୍କ ମନରେ ରହିଛି, ଆଶା କରାଯାଉଛି ଯେ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟି ରାଜନୈତିକ ହଲଚଲ କରିପାରେ। ହଁ, କେତେ ଆସନ ପାଇବ, କେତେ ଆସନ ପାଇବନି, ଇଏ ଭିନ୍ନ କଥା। କିନ୍ତୁ ଗୁଜୁରାଟରେ ଯେଉଁଭଳି ଭାବେ ଫୋକସ୍ କଲେ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଏବଂ ତାଙ୍କ ସାଥିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସାଂସଦ ବିଧାୟକମାନେ ଯେଉଁଭଳି ଭାବେ ଗୁଜୁରାଟ ଉପରେ ଫୋକସ୍ କଲେ, ଦର୍ଶକ ବନ୍ଧୁ, ଏହା ଫଳରେ ଆମ୍ ଆଦମୀ ପାର୍ଟିକୁ 13ରୁ 14% ଭୋଟ ମିଳିଲା ଏବଂ 5 ଜଣ ବିଧାୟକ ବିଜୟ ଲାଭ କଲେ, ଯେଉଁମାନେ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶାସନ ଥାଇପାରେ, କିନ୍ତୁ ଗୁଜୁରାଟରେ ଚହଳ ସୃଷ୍ଟି କରୁଛନ୍ତି ଆମ୍ ଆଦମୀ ପାର୍ଟିର ସେ 5 ଜଣ ବିଧାୟକ। ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡେଲ ରହିଛି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଯେତେ ସବୁ ଅରବିନ୍ଦ କେଜରିୱାଲଙ୍କ ଭିଜନ ରହିଛି, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ତାକୁ ନେଇକି ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଗୁଜୁରାଟରେ ପୁରା ହୋ ହାଲ୍ଲା କରୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଆଧାରରେ ଏବେ ନିକଟରେ ଆମ୍ ଆଦମୀ ପାର୍ଟିର ଯିଏକି ରାଷ୍ଟ୍ରୀୟ ମହାମନ୍ତ୍ରୀ ସନ୍ଦୀପ ପାଠକ ଓଡ଼ିଶା ଗସ୍ତ କରିବେ ବୋଲିକି ଆମ୍ ଆଦମୀ ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାରି ଭିତରେ କ'ଣ ଟିକେ ପରିବର୍ତ୍ତନ ବି ହେଇଛି, ଯାହାକି ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ସୂଚନା ଅନୁସାରେ ଯେ କୁଆଡ଼େ ଅରବିନ୍ଦ କେଜରିୱାଲ ଓଡ଼ିଶାର ଏକ ଟିମ୍କୁ ଦିଲ୍ଲୀ ଡାକୁଛନ୍ତି, ଯେ ଦିଲ୍ଲୀରେ ବସିକି ଏହାକୁ ପୁରା 24 ଘଣ୍ଟା ଅନୁଶୀଳନ କରିବେ ଯେ ଓଡ଼ିଶାରେ କିଭଳି ଭାବେ ଆମ୍ ଆଦମୀ ପାର୍ଟି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିପାରିବ, ଓଡ଼ିଶାରେ କିଭଳି ଭାବେ ଭଲ ପ୍ରଦର୍ଶନ କରିପାରିବ, ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ଅଛି, ବିଜୁ ଜନତା ଦଳ ସାମ୍ନାରେ ଆମ୍ ଆଦମୀ ପାର୍ଟି କେତେ ଦୂର ଲଢ଼େଇ କରିପାରିବ, ଭାରତୀୟ ଜନତା ପାର୍ଟି କେଉଁ ସ୍ଥିତିରେ ଅଛି, କଂଗ୍ରେସ କେଉଁ ସ୍ଥିତିରେ ଅଛି, ଏ ସବୁ କିଛିର ଦର୍ଶକ ବନ୍ଧୁ ଅନୁଶୀଳନ କରିବେ ଅରବିନ୍ଦ କେଜରିୱାଲ ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ସନ୍ଦୀପ ପାଠକ ମହୋଦୟ। ତେଣୁକରି ଆଶା କରାଯାଉଛି ଯେ 2024ରେ ବିଜୁ ଜନତା ଦଳ ଏକ ବୃହତ ରାଜନୈତିକ ଦଳକୁ ପରାଜୟ କରିବା, ହରେଇବା ଏତେ ସହଜ ନାହିଁ। କିନ୍ତୁ ବିରୋଧୀ ଶକ୍ତି ହିସାବରେ ଏକଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଅପେକ୍ଷା ଆମ୍ ଆଦମୀ ପାର୍ଟି ଏକ ପ୍ରମୁଖ ଭୂମିକା ନେଇପାରେ। ହଁ, ଆମ୍ ଆଦମୀ ପାର୍ଟିରେ ଓଡ଼ିଶାର ନେତୃତ୍ୱକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ଯିଏ ଆବାହକ ଅଛନ୍ତି ନିଶିକାନ୍ତ ମହାପାତ୍ର, ସିଏ କ'ଣ ଏତେ ବଡ଼ କ'ଣ ତୁଙ୍ଗ ନେତା କି? ଦର୍ଶକ ବନ୍ଧୁ, ଗୁଜୁରାଟର ରାଜନୀତିକୁ ଟିକେ ମନେ ପକାନ୍ତୁ। ଗୁଜୁରାଟରେ ବଡ଼ ଚେହେରା କିଏ ଆମ୍ ଆଦମୀ ପାର୍ଟିର ଥିଲା? କୌଣସି ଗୋଟିଏ ବି ବଡ଼ ଚେହେରାକୁ ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ସ୍ଥାନ ଦେଇନଥିଲା, ନା ସେ ଭାରତୀୟ ଜନତା ପାର୍ଟିର, ନା କଂଗ୍ରେସର, ନା କୌଣସି ରାଜନୈତିକ ଦଳ। ସବୁ ନୂଆ ନୂଆ ନେତା, ନୂଆ ନୂଆ ଚେହେରା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ସେମାନଙ୍କ ଭିତରୁ 5 ଜଣ ଜିତିକି ଆସିଲେ। ସେଠି ବଡ଼ ଚେହେରା କିଏ ଥିଲା? ଗୁଜୁରାଟରେ ଜଣେ ସାମ୍ବାଦିକକୁ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଯେଉଁମାନେ ଆମ୍ ଆଦମୀ ପାର୍ଟି ସାଥିରେ ମୂଳରୁ ଜଡ଼ିତ ଥାଆନ୍ତି, ସାମିଲ ଥାଆନ୍ତି, ଯେଉଁମାନେ ନେତୃତ୍ୱ ନିଅନ୍ତି, ଅରବିନ୍ଦ କେଜରିୱାଲ ସର୍ଭେ କରନ୍ତି ତାଙ୍କ ପ୍ରତି ଲୋକଙ୍କର, କର୍ମୀଙ୍କର କେତେ ଦୂର ବିଶ୍ୱାସ ଅଛି, ଭରସା ଅଛି, ସେଇ ଆଧାରରେ ଅରବିନ୍ଦ କେଜରିୱାଲ ନେତୃତ୍ୱ ଦିଅନ୍ତି। ସେ ସମାନ ଅବସ୍ଥା ମଧ୍ୟ ଦର୍ଶକ ବନ୍ଧୁ ଓଡ଼ିଶାରେ ହେବାକୁ ଯାଉଛି। ଯଦି ଏହା ହୁଏ, ତାହେଲେ ଏହା କହିବାରେ କୌଣସି ଦ୍ୱିଧା ନାହିଁ ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଏକ ବିକଳ୍ପ ସାଜିପାରେ ଆମ୍ ଆଦମୀ ପାର୍ଟି। ତେବେ ଦେଖିବାକୁ ପଡ଼ିବ ଏସବୁ ଭିତରେ 2024 ସାଧାରଣ ନିର୍ବାଚନ ଯଦିଓ ଖୁବ୍ କମ୍ ଦିନ ବାକି ଅଛି, ପାଖାପାଖି ଏକ ବର୍ଷ ସମୟ ଅଛି, କିନ୍ତୁ ତା ପୂର୍ବରୁ ସମସ୍ତ ରାଜନୈତିକ ଦଳମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼େ। ଏସବୁ ପ୍ରସ୍ତୁତ ଭିତରେ କିଏ ଆଗରେ, କିଏ ପଛରେ, ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, 24 ପାଇଁ ଭିତିପ୍ରସ୍ତର ପଡ଼ିସାରିଛି। ଏବେ ପ୍ରଶ୍ନ ଉଠୁଛି ଯେ ବିଜେଡିକୁ କିଏ ଟକ୍କର ଦେଇପାରିବ? ଆମ୍ ଆଦମୀ ପାର୍ଟି ଦେଇପାରିବ ନା ଭାରତୀୟ ଜନତା ପାର୍ଟି ଦେଇପାରିବ ନା ଜାତୀୟ କଂଗ୍ରେସ ଦେଇପାରିବ? ବିଚାର ଆପଣମାନଙ୍କର। ନମସ୍କାର।